ସାଧାରଣ ଲୋକଙ୍କ ପାଇଁ ବଡ଼ ଆଶ୍ୱସ୍ତି। ସେପ୍ଟେମ୍ବର 3ରେ ଅନୁଷ୍ଠିତ ଜିଏସ୍ଟି ପରିଷଦର 56ତମ ବୈଠକରେ ଅନେକ ପ୍ରମୁଖ ନିଷ୍ପତ୍ତି ନିଆଯାଇଛି। ବୈଠକରେ 5% ଏବଂ 18% ଦୁଇଟି ଟିକସ ସ୍ଲାବକୁ ଅନୁମୋଦନ କରାଯାଇଥିଲା। ତେବେ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ବିଷୟରେ ସୂଚନା ଦେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ 33ଟି ଜୀବନ ରକ୍ଷାକାରୀ ଔଷଧ ଉପରେ ପୂର୍ବରୁ ଲାଗୁ ହେଉଥିବା 12% ଜିଏସ୍ଟିକୁ ହଟାଇ ଜିରୋ କରାଯାଇଛି। କ୍ୟାନ୍ସର ମେଡିସିନ ଉପରେ ଜିଏସ୍ଟିକୁ ଜିରୋ କରାଯାଇଛି। ଅନେକ ଗମ୍ଭୀର ଏବଂ ବିରଳ ରୋଗର ଚିକିତ୍ସା ବହୁତ ମହଙ୍ଗା। ଏହି ଔଷଧ ଗୁଡ଼ିକ ଉପରୁ ଜିଏସ୍ଟି ହଟାଇବା ସହିତ ରୋଗୀ ଏବଂ ସେମାନଙ୍କ ପରିବାର ସିଧାସଳଖ ଆର୍ଥିକ ଲାଭ ପାଇପାରିବେ। ଏହି ନିଷ୍ପତ୍ତି ସେହି ପରିବାରଗୁଡ଼ିକୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିବ, ଯେଉଁମାନେ ମହଙ୍ଗା ଔଷଧ କିଣିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଚିକିତ୍ସାର ମୂଲ୍ୟ ହ୍ରାସ ପାଇବ ଏବଂ ଗମ୍ଭୀର ରୋଗର ପୀଡ଼ିତ ରୋଗୀମାନେ ଶସ୍ତା ଚିକିତ୍ସା ପାଇପାରିବେ। ଏହି ନୂଆ ନିୟମ 22 ସେପ୍ଟେମ୍ବର 2025ରୁ କାର୍ଯ୍ୟକାରୀ ହେବ। ଏହାପରେ ସାରା ଦେଶରେ ଏହି ଔଷଧ କ୍ରୟ ଉପରେ କୌଣସି ଜିଏସ୍ଟି ଦେବାକୁ ପଡ଼ିବ ନାହିଁ। Bureau report, Biraja news.